କେନ୍ଦୁଝରଠାରୁ 49 ନମ୍ବର ରାଜପଥ ଦେଇ 20 କିଲୋମିଟର ଯିବା ପରେ ପଡ଼ିଥାଏ ବାୟା ପଣ୍ଡାଧର ଛକ। ଛକଠାରୁ 9 କିଲୋମିଟର ଯିବାକୁ ପଡ଼ିଥାଏ ଅଙ୍କାବଙ୍କା ରାସ୍ତା ଦେଇ। ତାପରେ ଆପଣ ଯାଇ ପହଞ୍ଚିଯିବେ ଗୋନାସିକା ପର୍ବତର ପାଦଦେଶରେ। ପର୍ବତର ଚାରିଆଡ଼େ ଘେରି ରହିଛି ଗହଳ ସବୁଜ ବନାନୀ। ତା ସହିତ ସୋରିଷ ଫୁଲର କ୍ଷେତ ପାଖରେ ଆଦିମ ଜନଜାତିଙ୍କ ବସତି। ପ୍ରାକୃତିକ ଶୋଭାର ଅପରୂପ ଭଣ୍ଡାର ଏହି ସ୍ଥାନଟି। ଥରେ ଏଠାକୁ ଆସିଲେ ଆଉ ଯିବାକୁ ମନ ହୁଏ ନାହିଁ।
ଗୋନାସାରୁ ବାହାରିଲା ପାଣି, ଗୋନାସାର ପାଣି ବାହାରିଲା, ଆସିଲା କିଛି ଦୂର, ତାର ଗୁପ୍ତ ହେଇଗଲା ଗାଁ ଭିତରେ ଗୁପ୍ତ ହେଇଗଲା। ସେଇଟା ଗୌନାସା ହେଇଗଲା, ଏଇଟା ଗୁପ୍ତଗଙ୍ଗା ହେଲା। ଏଇଟା ଆମର ଗୁନାସିକା କହନ୍ତି ଆଜ୍ଞା, ସେଇଟା ଶିବ ମନ୍ଦିର କହନ୍ତି ଗୁନାସିକାଟା। ଏଇ ପାଣିଟା ଆସିଲା, ଏଇଠି ଲୁପ୍ ହେଲା, ଏଇଠୁ ବାହାରିଲା, ଏଇ ତଳେ ବାହାରିଲା ଆଉ ଗୋଟେ ଜାଗାରେ, ସେଇଠୁ ଲୁପ୍ ହେଲା, ଆଉ ଗୋଟେ ଜାଗାରେ ବାହାରିଲା, ଆଉ ଗୋଟେ ସେଇଠୁ ଲୁପ୍ ହେଲା, ଆଉ ଗୋଟେ ଜାଗାରେ ବାହାରିଲା, ସେଇଠୁ ଲୁପ୍ ହେଲା। ତାପରେ ଚାଲିଛି ମନ୍ଦିରର, ଶିବ ମନ୍ଦିରରୁ ଚାଲିଛି ସମୁଦ୍ରକୁ ପାଣି।
ଗୋନାସିକା ହେଉଛି ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। କେହି କେହି ଏହାକୁ ଆଦ୍ୟ ଗଙ୍ଗା ବୋଲି ମଧ୍ୟ କୁହନ୍ତି। ଏଠାରେ ପୂଜା ପାଉଛନ୍ତି ଦେବଦେବ ମହାଦେବ। ପ୍ରବାହିତ ବୈତରଣୀର ଜଳ ମହାଦେବଙ୍କ ପାଦ ସ୍ପର୍ଶ କରି ବୋହିଯାଇଛି। ଗବେଷକଙ୍କ ମତରେ ଏକଦା ଜୁଆଙ୍ଗମାନଙ୍କ ଚିତ୍ତ ବିନୋଦନର କେନ୍ଦ୍ରସ୍ଥଳୀ ଏହି ନଦୀର ଜଳଧାରରେ ଭିଜି ଯାଇଥିଲା ଓ ସେମାନଙ୍କ ନାଚରେ ବାଧା ସୃଷ୍ଟି ହୋଇଥିଲା। କ୍ରୋଧିତ ହୋଇ ନୃତ୍ୟରତ ଜୁଆଙ୍ଗମାନେ ଏକ ଗାଈକୁ ହତ୍ୟା କରି ତାହାକୁ ଜଳ ଉପରେ ପକାଇ ଜଳସ୍ରୋତକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଗୋରୁ ମୁଣ୍ଡର ଦୁଇଟି ନାସା ରନ୍ଧ୍ର ଦେଇ ଜଳ ପ୍ରବାହିତ ହେବାରୁ ଶେଷରେ ସେମାନେ ସେହି ସ୍ଥାନ ଛାଡ଼ି ପଳାଇ ଆସିଥିଲେ। ସେହିଦିନଠାରୁ ଏହି ପର୍ବତ ଗୋନାସିକା ନାମରେ ନାମିତ।
ଇଏ ହେଲେ ମହାଦେବ। ୟାଙ୍କେ ବ୍ରହ୍ମା ପ୍ରତିଷ୍ଠା କରିଥିବାରୁ ୟାଙ୍କର ନାମ ରଖାଗଲା ବ୍ରହ୍ମେଶ୍ୱର। ନବମ ଗଙ୍ଗା ନାମରେ ବୈତରଣୀ ନଦୀ ପ୍ରବାହିତ। ଇଏ ଗୁପ୍ତରେ ରହିଥିବାରୁ ସେଠୁ ଗୁପ୍ତଗଙ୍ଗା, ସେ ପାହାଡ଼ର ନାମ ଗୁପ୍ତଗଙ୍ଗା ରଖାହେଇଛି। ଏ ମନ୍ଦିର ଯଯାତି କେଶରୀଙ୍କ ସମୟରେ ହେଇଛି, ପ୍ରାୟ ଆଜିକି 600 ବର୍ଷ ପର କଥା।
ଉତ୍ପତ୍ତି ସ୍ଥଳରୁ କିଛି ଦୂର ବୋହିଯିବା ପରେ ପୁଣି ପାତାଳଗାମୀ ହୋଇ ଏହି ନଦୀର ସ୍ରୋତ ଲୀନ ହୋଇଯାଇଛି। ଯେଉଁଠାରେ ଏହା ଲୀନ ହୋଇଛି, ତାହାକୁ ଗୁପ୍ତ ଗଙ୍ଗା ନାମରେ ଅଭିହିତ କରାଯାଇଛି। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ବୈତରଣୀ ନଦୀକୁ ଯଜ୍ଞପୁର, ବର୍ତ୍ତମାନର ଯାଜପୁର ପର୍ଯ୍ୟନ୍ତ ନେବାକୁ ଆବଶ୍ୟକ ଥିବାବେଳେ ଗୁପ୍ତ ଗଙ୍ଗାଠାରେ ଏହି ଜଳରାଶି ଲୀନ ହେବା କାରଣରୁ ସମସ୍ତେ ଚିନ୍ତାରେ ଥିଲେ। ଏହି ସମୟରେ ବ୍ରହ୍ମା ସ୍ୱୟଂ ବିରାଜିତ ହୋଇ ଈଶ୍ୱରଙ୍କୁ ସ୍ଥାପନ କରିବା ସହ ବୈତରଣୀଙ୍କ ଭୂପୃଷ୍ଠକୁ ପୁନଃ ଆଗମନର ଆବଶ୍ୟକତା ମନେ କରିଥିଲେ। ଏଥିପାଇଁ ଏକ କୁଣ୍ଡ ନିର୍ମାଣ କରାଗଲା ଓ ପୁନଃ ବୈତରଣୀ ଧରାପୃଷ୍ଠକୁ ଅବତରଣ କଲେ। ପ୍ରାକୃତିକ ଶୋଭା ସହିତ ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଏହି ସ୍ଥାନଟି ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏମିତି ଅନେକ ସ୍ଥାନ ଓଡ଼ିଶାରେ ରହିଛି, ଯାହା ଇତିହାସ ଆମମାନଙ୍କ ପାଇଁ ଅଜଣା। ମାତ୍ର ଏହା ଆମ ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି।